ଖରିଆର ବନଖଣ୍ଡ କୋମନା ରେଞ୍ଜ ଅଫିସ ଅନ୍ତର୍ଗତ ସେଣ୍ଟ୍ରାଲ ନର୍ସରୀ ଘୋଟେଶ୍ୱରଠାରେ ବିଶ୍ୱ ବଣ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ କୋମନା ବନ ବିଭାଗ ଅଧିକାରୀ ଦେବଦତ୍ତ ସୁତାରଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରଣା, ସମ୍ମାନିତ ଅତିଥି ଭାବେ କୋମନା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ଲକ୍ଷ୍ମୀଧର ଘିବେଲା ସଭା ପରିଚାଳନା କରିଥିବା ବେଳେ ନୂଆପଡ଼ା ଜିଲ୍ଲାର ବେଷ୍ଟ ଗ୍ରାମ ପଞ୍ଚାୟତ ଭାବେ କୋମନା ବ୍ଲକକୁ କୁରେଶ୍ୱର ଗ୍ରାମ ପଞ୍ଚାୟତକୁ ଘୋଷଣା କରିବା ସହ ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଳଙ୍କୁ 20,000 ଟଙ୍କାର ଚେକ୍ ଓ ପ୍ରମାଣପତ୍ର ପ୍ରଦାନ କରିଛନ୍ତି ଏବଂ ସଦର ନୂଆପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟକୁ ବେଷ୍ଟ ବିଦ୍ୟାଳୟ ଭାବେ ଘୋଷଣା କରିବା ସହ 10,000 ଟଙ୍କାର ଚେକ୍ ଓ ମାନପତ୍ର ଶ୍ରୀମତୀ ସରସ୍ୱତୀ ଶବରଙ୍କୁ ନୂଆପଡ଼ା ବନ ବିଭାଗ ତରଫରୁ ପୁରସ୍କାର ପ୍ରଦାନ କରାଯାଇଛି। ଉପସ୍ଥିତ ପଞ୍ଚାୟତ ସମିତି, କଲେଜର ଛାତ୍ରଛାତ୍ରୀ, ବନ ବିଭାଗର କର୍ମଚାରୀଙ୍କୁ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା ବିଷୟରେ ଉପସ୍ଥାପନା ସହ ଉପସ୍ଥିତ ଅତିଥି ଓ ଛାତ୍ରଛାତ୍ରୀଙ୍କୁ କୋମନା ବନ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ଦେବଦତ୍ତ ସୁତାର ଧନ୍ୟବାଦ ଅର୍ପଣ ସହ
ହେଇକିନା ରହିବ, ଜଙ୍ଗଲ ସୁରକ୍ଷା କିଭଳି ହେବ, ସେ ବାବଦରେ ଲୋକମାନଙ୍କୁ ସଚେତନ କରାଇଲୁ। ତଥା କୋମନା କଲେଜର ଛାତ୍ରଛାତ୍ରୀ, ଆମର ଏଜିୱାଇ ଷ୍ଟାଫ୍, ଆମ ପାରା ଫରେଷ୍ଟ ଷ୍ଟାଫ୍, ଆମ ଫରେଷ୍ଟ ଷ୍ଟାଫ୍ ତଥା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ ସମସ୍ତେ ଉପସ୍ଥିତ ରହି ଆମକୁ ଉତ୍ସାହିତ କଲେ। ସେଥିପାଇଁ ଆମେ ସମସ୍ତଙ୍କ ନିକଟରେ ଚିର ଆଭାରୀ ହେଇକି ରହିଲୁ। ଧନ୍ୟବାଦ।
ଆପଣ ପରିଚୟ?
ମୁଁ ବିଜୟଲକ୍ଷ୍ମୀ ବରାଳ, ନୂଆପଡ଼ାର କୋରେଶ୍ୱର ପଞ୍ଚାୟତର ମୁଁ ସରପଞ୍ଚ ହିସାବରେ ଆଜି ଆମର ବନ ବିଭାଗର ପୁରସ୍କାର ଦେଇଛନ୍ତି। ଅତି ଖୁସି, ସ୍ନେହ, ପ୍ରେମ, ଶ୍ରଦ୍ଧା ମୟରେ ମୋତେ ଆଜି ଆଦର କରି ଏ ମଞ୍ଚରେ ବସେଇ।
ବେଲେ ଓଡ଼ିଶା ନ୍ୟୁଜ୍। ନମସ୍କାର, ପ୍ରିୟ ଓଡ଼ିଶା ହଲଚଲ, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଜି ମୁଁ କୋମନା ରେଞ୍ଜର ଅଫିସ୍ ଥ୍ରୋରୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଡିଏଫ୍ ଅଫିସ୍ ଥ୍ରୋରୁ ଆଜି ବିଶ୍ୱ ବନ ବିଭାଗରୁ ସମ୍ମାନିତ କରିଥିବାରୁ ମୁଁ ବହୁତ ଖୁସି, ଗର୍ବିତ। କିନ୍ତୁ ମୁଁ ଆଜିଠୁ ଶପଥ କରିଛି, ପ୍ରାଇଜ୍ ପାଇକିନି ଖୁସି ନୁହେଁ। ମୁଁ ଯେନ୍ ଦିନ ପର୍ଯ୍ୟନ୍ତ ମୁଁ ଯଦି ନିଜେ 5 ଏକର ଜମି ନିଜେ ଗଛ ଲଗେଇବି, ପଶୁପକ୍ଷୀ ଯତ୍ନ ନେବି, ଗଛଲତାର ଯତ୍ନ ନେବି, ସେଦିନ ହିଁ ମୋତେ ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର